ମାସ୍କ ଭଲ ଭାବେ ପିନ୍ଧିବ, ସାନିଟାଇଜର ପାଖରେ ରଖିବ, ସବୁବେଳେ ସାମାଜିକ ଦୂରତା ରକ୍ଷା କରିବ। ଯଦି ଶରୀରର ଥଣ୍ଡା, କାଶ, ଜ୍ୱର ହୁଏ, ନିକଟସ୍ଥ ଚିକିତ୍ସାଳୟରେ ଯାଇ ବ୍ଲଡ଼ ଟେଷ୍ଟ କରିବ। ଆଉ ଯଦି କିଛି ଦରକାର ପଡ଼େ ତ ବାହାରକୁ ବାହାରିବ, ନହେଲେ ନାହିଁ, ବାହାରକୁ ବାହାରିବ ନାହିଁ। ବେଇ ଟାଉଟର ଦଳ, ବେ ସେ ବାଙ୍କା ତୁମର ସେ ସ୍ମାର୍ଟ ବୟ ବାଙ୍କା ଗଲା କାଡ଼ ଆଜି ଆସିନି କି ନା? ଆରେ ବାଙ୍କା, କୁଆଡ଼େ ଆସିଛୁ କିରେ?
ସାର୍, ଆପଣ ଭାବୁଛନ୍ତି ମୁଁ ବିଲ ରୋଇବା ପାଇଁ ଆସିଛି ଆଉ।
ଶୁଣ, କ୍ଲାସ୍ ସରିବା 10 ମିନିଟ୍ ବାକି ଥିବ, ମୁଁ ତୁମକୁ କହିଦେମି ମଜାକ ମସ୍ତି ଯାହା କରିବ, କିନ୍ତୁ କ୍ଲାସ୍ ସରିବା ପୂର୍ବରୁ କେହି ମଜାକ ମସ୍ତି କରିବନି, ବୁଝିଲ?
ଆରେ ଶୁଣୁ ଚନ୍ଦୁଆ, ମୁଁ ଶୋଉଛି। କ୍ଲାସ୍ ସରିବା 10 ମିନିଟ୍ ପୂର୍ବରୁ ମୋତେ ଉଠେଇ ଦେବୁ। ଉଠିଲେ ଆମେ ଖୁବ୍ ମଜା କରିବା। ମୁଁ ଶୋଉଛି। ଆଁ।
ଆରେ ଏ ବଣି, ଦେଖି ଭୂଗୋଳ ବହିଟା ନେଇକି ଆଇଲୁ। ଆୟ ଆୟ ଆୟ। ଏଇ ଏଇ, ପାଡ଼ିଲା କିଏ ବେ ତୁମର? ଭାଇ ପାଡ଼ିଲୁ? ଏ ଶଳା, ଏଟା ଡେନାମାଇଟ୍ ନା କିସ ବେ? ଏ ପାଡ଼ ନା ଏଟା କିସ? ଯଦି ତୁମେ ନ ମାନ, ମୁଁ କୋର୍ଟ ଦରକାର ପଡ଼ିଲେ ହାଇକୋର୍ଟକୁ ବି ଯିବା ପାଇଁ ପଛିବି ନାହିଁ। ସତ କୁହ, କିଏ ପାଡ଼ିଛି? ସତ କୁହ।
ସାର୍, ମୁଁ ଆଉ ବାଙ୍କା ମିଶି କାଲି ମିକ୍ସଚର ମୁଢ଼ି ଖାଉଥିଲୁ। ବାহ କି ସ୍ୱାଦୁ! ମୁଁ ପାଡ଼ିନି ମାନେ ବାଙ୍କା କନଫର୍ମ ଉପରେ ପାଡ଼ିଛି।
ସାର୍, ଏଇ ପାଡ଼ଟି କେମିତି ଫୁସ୍ କରି ବାହାରିଗଲା ସାର୍। ଆପଣ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ ସାର୍।
ବେ ଶଳା, ଏଟା ତୋର ପାଡ଼? ହଁ ଶଳା, ପାକିସ୍ତାନ ବର୍ଡର ଯଦି ପକେଇ ଦିଆହବ ପରା 200 300 ଲୋକ ଏୟାର କହି ପାଡ଼ ଶୁଙ୍ଘିକି ମରିଯିବେ। ଶଳା ତ ଉପରେ ଆଙ୍ଗୁଠି ମେଞ୍ଚି ବସ୍। ଆରେ ବାଙ୍କା, ତୋତେ ବହି ମାଗିଲି, ଇଏ ବହି ଦେଲୁ ନା ସାଧା ପେପର ଦେଇଛୁ? କିଛି ଦେଖାଯାଉନି।
ସାର୍, ଆପଣ ପରା କଲରଫୁଲ୍ ଚଷମା ପିନ୍ଧୁଛନ୍ତି। ଚଷମାଟା ଟିକେ କାଢ଼ନ୍ତୁ, ତାହେଲେ ସିନା ଜାଣିବେ ଖାତା କି ବହି।
ଆରେ ସତେ ତ, ଇଏ ହେ ମୋ ପିଲାମାନେ ମୋ ଆଖି ଖୋଲିଦେଲେ ଆଉ। ଆରେ ଦେବାଳି, କହିଲୁ, ଓଡ଼ିଶାର ପଡ଼ୋଶୀ ରାଜ୍ୟର ନାଁ ତିନୋଟି କହିଲୁ।
ସାର୍, ପଡ଼ୋଶୀ ରାଜ୍ୟ ମାନେ ବୁଝିପାରିଲିନି।
ଆରେ ପଡ଼ୋଶୀ ମାନେ ବୁଝିପାରିଲୁନି? ପଡ଼ୋଶୀ ମାନେ ତ ଆଖପାଖରେ ଯେମିତି ବଣେଇ, ଚନ୍ଦୁଆ, ବାଙ୍କା ବସିଛନ୍ତି, ସେମିତି ଆଖପାଖ ଲୋକକୁ ପଡ଼ୋଶୀ କୁହନ୍ତି।
ଓ ସାର୍, ଏଇ କଥା ମୋତେ ପଚାରୁନାହାନ୍ତି। ପ୍ରଥମରେ ଭୁବନେଶ୍ୱର, ଏଠାରେ ବଢ଼ିଆ ବଢ଼ିଆ ମାଲ। ଦ୍ୱିତୀୟରେ ବିଶାଳପୁର, ଏଠି ଶଳା ସବୁ ମାତାଲି। ତୃତୀୟରେ ରସାଳପୁର, ଏଠି ତେଲ ନେବା ପାଇଁ ବଢ଼ିଆ ଜାଗା।
ବେ ତୋ ବାପ ଯା 14 ପୁରୁଷର କିଏ ଓଡ଼ିଶାର ପଡ଼ୋଶୀ ରାଜ୍ୟ ନା କେହି ଜାଣିଥିଲା ନା ବେ? ହଁ ଭାଇ। ଏ ବାଙ୍କା, ତୁ କହ।
ସାର୍, ଓଡ଼ିଶାର ପଡ଼ୋଶୀ ରାଜ୍ୟର ନାମ ନିମିରି ପାଇକ।
ବେ ନିମିରି ପାଇକ ମାନେ କ'ଣ?
ସାର୍, ଆପଣ ନିମିରି ପାଇକକୁ ଉଲଟେଇ ଦିଅନ୍ତୁ, ଦେଲେ ଆପଣ ଜାଣିପାରିବେ।
ବେ ବାଙ୍କା, ତୁ କହିପାରିବୁନି? ଆଚ୍ଛା ବଣି, ଏଇ ବଣି, ତୁ କହିଲୁ।
ସାର୍, ମୋ ଯେଉଁ ମୋବାଇଲରେ ମୁଁ ସର୍ଚ୍ଚ କରୁଥିଲି ଓଡ଼ିଶାର ପଡ଼ୋଶୀ ରାଜ୍ୟ କିଏ ବୋଲି, ଏ ଶଳା ନେଟୱାର୍କଟା ପାଉନି ନା କ'ଣ, ଘୁରୁଛି ତ ଖାଲି ଆଉ।
ମୋର ବି ତମରି ପରି ଅବସ୍ଥା ଆଉ, ମୋର ବି ନେଟ୍ ପାଉନି, ଘୁରୁଛି ଆଉ। ଜାଣି ହେଲାନି ଓଡ଼ିଶାର ପଡ଼ୋଶୀ ରାଜ୍ୟ ନା କ'ଣ।
ସାର୍, ଆପଣ ବାହା ହେଇଛନ୍ତି?
ହଁ, ମୋ ସ୍ତ୍ରୀ କି।
ସାର୍, ଆପଣଙ୍କର ବାପା ବାହା ହେଇଛନ୍ତି?
ଆଉ ନହେଲେ କ'ଣ ମୁଁ ଗଛରୁ ଫଳିଛି?
ନାଇଁ, ଆପଣଙ୍କୁ ପଚାରୁଥିଲି ଆପଣ ବାପା ବାହା ହେଇଛନ୍ତି ନା ନାହିଁ।
ଆରେ ହଁ, ମୋ ମାକୁ। ଏଇ ଚୁପ୍ କିବ ଭାଇ ଚନ୍ଦୁଆ, ଠିଆ ତ କହିଲୁ ଶିବାଜୀ କିଏ?
କିଏ ସାର୍?
ବେ ତୁ ଶିବାଜୀ କିଏ ଜାଣିନୁ ନା କି ବେ?
ନା ସାର୍, ମୋତେ ଅନୁଭବ, ବାବୁସାନ, ସନି ଲିଓନି କଥା ପଚାରନ୍ତୁ, ମୁଁ କହିବି।
ବେ ତୁମେ ବେମୁର୍ଗା ଟାଉଟର କି ତୁମେ ବେ ଶିବାଜୀ କିଏ ଜାଣିନ ନା କି ବେ? ପାଠ ପଢ଼ିତେ ଆଇଛ ବେ ମୂର୍ଖ, ପାଠ ଉପରେ ଟିକେ ଧ୍ୟାନ ଦିଅ, ଦେଲେ ଜାଣିଯିବ ଏମାନେ ସବୁ କିଏ, ବୁଝିଲ?
ସାର୍ କହିଲେ ଦୀପୁ କିଏ?
ଜାଣେନି।
ସାର୍ କହିଲେ ଅକ୍ଷୟ କିଏ?
ସେ କିଏ?
ସାର୍ କହିଲେ ହଗରା କିଏ?
ଆରେ ଇଏ ସବୁ କିଏ?
ସାର୍, ଆପଣଙ୍କ ଝିଅଙ୍କ ଉପରେ ଧ୍ୟାନ ଦିଅନ୍ତୁ, ଆପେ ଆପେ ଜାଣିଯିବେ ଏ ଟୋକା ସବୁ କିଏ।
ହଉ ଛୁଆମାନେ, ଆଜିକା ପାଇଁ ଏଠି ସମାପ୍ତ ହେଲା।
ଆଜ୍ଞା ସାର୍।
ଚାଲ, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ଉପରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଉପରେ କରିବେ।
ଭାଇ, ମୁଁ ଟିକେ କହିବି, ଭାଇ, ମୁଁ ଟିକେ କହିବି। ଘଣ୍ଟିରେ ଟିକେ କ୍ଲିକ୍ କରନ୍ତୁ, ଆପଣମାନଙ୍କୁ ବହୁତ ଖୁସି ଲାଗିବ, ଆମକୁ ବି ଆନନ୍ଦ ଲାଗିବ।
Senseless comedy.